ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତ ପଢ଼ୁଛୁ। ସେଥିରେ ପୃଷ୍ଠା 147ରେ ଆସନ୍ତୁ। ଏଥିରେ ଆମେ କ'ଣ ପଢ଼ୁଥିଲୁ? ଶତକଡ଼ା ହ୍ରାସ ଆଉ ବୃଦ୍ଧି ହେଲା। ଶତକଡ଼ା ବୃଦ୍ଧି ଓ ହ୍ରାସ ଆମେ ଦୁଇ ପ୍ରକାରରେ ଦେଖି କରିକି ଦେଖିଲୁ। ଗୋଟେ ବୃଦ୍ଧି କେମିତି ହୁଏ, କେମିତି ହ୍ରାସ କେମିତି, ମାନେ ଶତକଡ଼ା ବୃଦ୍ଧି ଓ ଶତକଡ଼ା ହ୍ରାସ କେମିତି ହୁଏ। ଏବେ ଆଉ ଦୁଇ ଉଦାହରଣ 2ରେ ଦେଖନ୍ତୁ, ଯେଉଁ ପ୍ରଶ୍ନଟା ଦେଇଛି ସେଇଟା କରିକି ଦେଖିବା ହେଲା। କହୁଛି କ'ଣ, ଗଲା ବର୍ଷ ଗୋଟିଏ ଜ୍ୟାମିତି ବାକ୍ସର ଦାମ ଥିଲା 35 ଟଙ୍କା ହେଲା। ଗଲା ବର୍ଷ ମାନେ ଗତ ବର୍ଷ ହେଲା। ଗତ ବର୍ଷ କହୁଛି, ଗତ ବର୍ଷ ଏକଟି ଜ୍ୟାମିତି ବାକ୍ସର ଦାମ ଥିଲା କେତେ କହୁଛି? ଦାମ ଥିଲା କହୁଛି 35 ଟଙ୍କା ହେଲା, 35 ରୁପିଜ୍ କହୁଛି ହେଲା। 35 ଟଙ୍କା କହୁଛି, ଦେଖାଯାଉଛି ହେଲା। କହୁଛି ତେବେ ଏହାର ଦାମରେ, ସରି, ଏ ବର୍ଷ କହୁଛି, ଏ ବର୍ଷ କେତେ ହେଇଛି? ଏ ବର୍ଷ ଏକଟି ଜ୍ୟାମିତି ବାକ୍ସର ଦାମ, ଏମିତି ବାକ୍ସର ଦାମ ହେଲା କେତେ ହେଉଛି? 42 ଟଙ୍କା ହେଲା। ଆଚ୍ଛା, ଏବେ ଦେଖିକି କୁହନ୍ତୁ, ବଢ଼ିଲା କି, ମାନେ ଗତ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ବଢ଼ିଛି ନା କମିଛି? ବଢ଼ିଛି ହେଲା। ଗତ ଥର 35 ଥିଲା, ଏ ବର୍ଷ 42 ହେଇଛି, ମାନେ ବଢ଼ିଯାଇଛି। ତାହେଲେ ସେ ପଚାରୁଛି ଏହି ଦାମରେ ଶତକଡ଼ା କେତେ ବୃଦ୍ଧି ପାଇଛି ହେଲା। ତାହେଲେ ଏଇଟା ମୁଁ ମୋର ସିଧା ମୁଁ ସମାଧାନରେ ଲେଖିଲି ହେଲା। ସମାଧାନରେ କ'ଣ ଲେଖିଲି? ଜ୍ୟାମିତି ବାକ୍ସର ପୂର୍ବ ବର୍ଷର ଦାମ ହେଲା ଏତିକି, ଏ ବର୍ଷର ଦାମ ହେଲା ଏତିକି ହେଲା। ଏବେ ମୋତେ କହିଛି କ'ଣ, ଦାମରେ ବୃଦ୍ଧି କେତେ ହେଉଛି ହେଲା। ଲେଖିବି ଦାମରେ ବୃଦ୍ଧି, କାହିଁକି ମୁଁ ଦେଖିପାରିଲି ଏଠି ବୃଦ୍ଧି ହେଇଛି ବୋଲି। ବୃଦ୍ଧି କେତେ ହେଲା? ମୁଁ କ'ଣ ଲେଖିବି ଏଠି? 42 ଟଙ୍କା ବିୟୋଗ 35 ଟଙ୍କା ହେଲା। କ'ଣ ପାଇଁ ଟଙ୍କା ମାନେ ଏଇ ଟଙ୍କାଟା ହେଲା। ଟଙ୍କାଟାକୁ ସେ ଛୋଟ ଫର୍ମରେ, ଛୋଟରେ ଟ ଲେଖି, ସଂକ୍ଷେପରେ ହେଲା, ଛୋଟରେ ଲେଖିଦେବ। ତ କେତେ ହେଇଗଲା? 7 ଟଙ୍କା ବୃଦ୍ଧି ହେଲା। ଏବେ ମୁଁ ଯେଉଁ ସୂତ୍ରଟା କହିଥିଲି, ମାନେ ସୂତ୍ରଟା କହିଥିଲି, ସେଇ ହିସାବରେ ମୋତେ ଶତକଡ଼ା ବୃଦ୍ଧି ଲେଖିବା ପାଇଁ ପଡ଼ିବ। ଏବେ ଶତକଡ଼ା ବୃଦ୍ଧିର ସୂତ୍ର କ'ଣ ଥିଲା? ଶତକଡ଼ା ବୃଦ୍ଧି, ଶତକଡ଼ା ବୃଦ୍ଧି କ'ଣ? ବୃଦ୍ଧି ବିଭକ୍ତ, ବୃଦ୍ଧି କ'ଣ ଏଇ ବୃଦ୍ଧିଟା ହେଲା, ବୃଦ୍ଧି ବିଭକ୍ତ ମୂଳ ପରିମାଣ। ମୂଳ ପରିମାଣ କାହାର? ଦାମରେ ବୃଦ୍ଧି ହେଉଛି ନା, ତେଣୁ ମୂଳ ଦାମ କିଏ? ଗତ ବର୍ଷର ହେଲା, ଯେଉଁଟା ଆଗରୁ ଥିଲା, ଗୁଣନ 100। ତାହେଲେ କେତେ ହେଇଗଲା? ବୃଦ୍ଧି କେତେ ହେଲା? 7 ଟଙ୍କା ବୃଦ୍ଧି ହେଲା। ତ 7 ବିଭକ୍ତ ମୂଳ ପରିମାଣଟା କେତେ? ମୂଳ ପରିମାଣଟା ହେବ ସବୁବେଳେ ପ୍ରଥମେ ଯେଉଁ ଦାମଟା ଥିଲା ହେଲା, ପ୍ରଥମେ ଯେଉଁ ଯାହା ବି ଥିଲା। ଏଠି ଦାମ ହେଇଥାନ୍ତା, କିଛି ଜିନିଷର ଓଜନ ହେଇଥାନ୍ତା, କିଛି ବି ଥାନ୍ତା, ତାହେଲେ ସେ ମୂଳଟା ସବୁବେଳେ ସେଇଟା ହେବ ହେଲା। ତାହେଲେ 7 ବିଭକ୍ତ 35 ହେଲା, 35 ମୂଳଟା ଥିଲା, ଗୁଣନ 100 ହେଇଗଲା କେତେ? 7 ପଞ୍ଚା 35, 5 20 ପଞ୍ଚା 100 ହେଲା। ତାହେଲେ କେତେ ହେଲା? 20% ହେଲା। ତାହେଲେ ଅତଏବ ଲେଖିବା କ'ଣ? ତାହେଲେ ଲେଖିବି କ'ଣ? ଦର ବୃଦ୍ଧି ସମାନ 20 ଶତକଡ଼ା, 20 ଶତକଡ଼ା ବା 20 ଶତକଡ଼ା ଏମିତି ଲେଖିବି ହେଲା। ଏବେ ଉଦାହରଣ 3ଟା ପଢ଼ନ୍ତୁ। ଉଦାହରଣ 3ରେ କ'ଣ କହୁଛି? କହୁଛି ରମାଦେବୀ ବାଳିକା ବିଦ୍ୟାଳୟରେ 80 ଜଣ ଛାତ୍ରୀ ଥିଲେ ହେଲା। ବାଳିକା ବିଦ୍ୟାଳୟରେ 80 ଜଣ ଛାତ୍ରୀ ଥିଲେ। ସେ କହୁଛି ପୁଣି କ'ଣ, ସେମାନଙ୍କ ମଧ୍ୟରେ 8 ଜଣ କ'ଣ ହେଲା, ତାଙ୍କର ଅଭିଭାବକମାନେ ଅଲଗା ଅଲଗା ଜାଗାରେ ଚାକିରି କରିବା ପାଇଁ ପଳେଇଲେ, ତ ସେମାନେ ବି ସ୍କୁଲ ଛାଡ଼ିକି ତାଙ୍କ ବାପା ମାଆଙ୍କ ସାଙ୍ଗରେ ପଳେଇଲେ ହେଲା। ତାହେଲେ ଅଭିଭାବକମାନେ ବାପା ମା' ହେଲା, ତାଙ୍କର ବାପା ମା, ବାପା କି ମା କିଏ ଅଲଗା ଅଲଗାରେ ଚାକିରି କରିବା ପାଇଁ ପଳେଇଲେ, ତ ସେମାନେ ବି ପିଲାମାନେ ବି ପଳେଇଲେ ତାଙ୍କ ସାଙ୍ଗେ। ତ ସେଥିପାଇଁ କ'ଣ ହେଲା? ତ କମିଯିବ ଯେତିକି ଥିଲେ ହେଲା, 80ରୁ ଯେତିକି ଜଣ ଚାଲିଗଲେ, 8 ଜଣ ଗଲା ପରେ କ'ଣ କମିଯିବ ହେଲା। ତାହେଲେ ପ୍ରଥମେ ସମାଧାନ ମୁଁ ଲେଖିବି କ'ଣ? ସମାଧାନ ଲେଖିବି ରମାଦେବୀ ବାଳିକାର ପୂର୍ବବର୍ତ୍ତୀ ଛାତ୍ରଛାତ୍ରୀ ସଂଖ୍ୟା ହେଲା, ମାନେ ପୂର୍ବରୁ ଛାତ୍ରୀ ସଂଖ୍ୟା ହେଲା। ଲେଖି ରମାଦେବୀ ବାଳିକା ବିଦ୍ୟାଳୟର ପୂର୍ବବର୍ତ୍ତୀ ବା ପୂର୍ବ ହେଲା, ଯାହା ବି ଲେଖିପାରନ୍ତି ହେଲା, ପୂର୍ବବର୍ତ୍ତୀ ଛାତ୍ରୀ ସଂଖ୍ୟା।
ସଂଖ୍ୟା କେତେ? 80 ହେଲା। ଆଉ ଏଠି ତ ସିଧା ଦେଖିଦେଇଛି ଯେ 8 ଜଣ ଛାଡ଼ିକି ଗଲେ ମାନେ 8 ଜଣ କମିଗଲେ ହେଲା। ତାହେଲେ ଏଠି ଲେଖିପାରିବା କ'ଣ? ବିଦ୍ୟାଳୟର ଛାତ୍ରୀ ସଂଖ୍ୟାର ହ୍ରାସ, ମାନେ କମିଲା କେତେ? 8 ହେଲା। ଏଠି ହ୍ରାସ ସିଧା ଦେଇଦେଇଛି, ତେଣୁ ଆମକୁ ବିୟୋଗ କରିବା ପାଇଁ ପଡ଼ିବନି। ଯେଉଁଠି ବିୟୋଗ କରିବା ପାଇଁ କହିଥାନ୍ତା ସେଠି ବିୟୋଗ କରିଥାନ୍ତେ ହେଲା। ତ ହ୍ରାସ ଦେଇଦେଇଛି, ସେଠି ବିୟୋଗ କରିବା ପାଇଁ ପଡ଼ିବନି। ତାହେଲେ ଛାତ୍ରୀ ସଂଖ୍ୟା ହ୍ରାସର ଶତକଡ଼ା ପରିମାଣ, ଅତଏବ ଏଠି ବାହାର କରିବା କ'ଣ? ଛାତ୍ରୀ ସଂଖ୍ୟା ହ୍ରାସର ଶତକଡ଼ା ପରିମାଣ କ'ଣ ହେଇଯିବ? ହ୍ରାସ ବିଭକ୍ତ ମୂଳ ପରିମାଣ ଗୁଣନ କେତେ ହେଇଗଲା? 100। ତାହେଲେ ହ୍ରାସ କେତେ ହେଇଛି? 8 ବିଭକ୍ତ ମୂଳ ପରିମାଣ କେତେ? 80 ଗୁଣନ 100। ତାହେଲେ କେତେ? 10ରେ ଘନ 8 10 80, 10 10 100 ହେଲା। ତ ଉତ୍ତର କେତେ ଆସିଲା? 100 ଶତକଡ଼ା। ତାହେଲେ ଅତଏବ ଲେଖିବି କ'ଣ? ଛାତ୍ରୀ ସଂଖ୍ୟାରେ ହ୍ରାସ ହେଲା। ତାହେଲେ ଲେଖିଲି ଛାତ୍ରୀ ସଂଖ୍ୟାର ହ୍ରାସ, ହ୍ରାସ କେତେ ହେବ? 10 ଶତକଡ଼ା ବା 10 ଶତକଡ଼ା ହେଲା। ଆଚ୍ଛା, ଏବେ ଦେଖନ୍ତୁ, ଗୋଟେ ଏମିତି ଦୁଇଟା ଜିନିଷ ଦେଇଛି, ସେ ପଚାରିଛି ଏବେ କ'ଣ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆପଣଙ୍କୁ ହେଲା। କହିଛି ପୂର୍ବ ଛାତ୍ରୀ, ଠିକ୍ ଅଛି, ପୂର୍ବବର୍ତ୍ତୀ ଛାତ୍ରୀ ସଂଖ୍ୟା କେତେ ହେଇଯିବ? ପୂର୍ବବର୍ତ୍ତୀ ଛାତ୍ରୀ ସଂଖ୍ୟା ହେଇଗଲା, ଏଇଠି ହେଇଗଲା ଆମର 80 ଜଣ। କହୁଛି ପଳେଇଗଲେ କେତେ ଜଣ? ଏଠି କହୁଛି ପଳାଇ ଗଲେ କହୁଛି 8 ଜଣ। ତାହେଲେ ଏ ବର୍ଷର ଛାତ୍ରୀ ସଂଖ୍ୟା କେତେ ହେବ? ଏ ବର୍ଷର, ଆଚ୍ଛା, 80ରୁ ଯଦି 8 ଜଣ ଚାଲିଗଲେ କେତେ ବଳିବେ? 72 ଜଣ। ବିୟୋଗ କରିଦେବେ ହେଲା, 80 ବିୟୋଗ 8 ହେଲା, କେତେ ଆସିବ ଉତ୍ତର? 72 ହେଲା। ଏବେ ଅଭ୍ୟାସ କାର୍ଯ୍ୟ 8.1 ଆରମ୍ଭ କରିବା, ଆମ ପାଖେ ଟାଇମ୍ ଅଛି ଏବେ ହେଲା। ଅଭ୍ୟାସ କାର୍ଯ୍ୟରେ ବହୁତ ସାରା ପ୍ରଶ୍ନ ଅଛି, ମୁଁ ଯେମିତି ବୁଝାଉଛି ଆପଣଙ୍କୁ ଭଲସେ ବୁଝନ୍ତୁ। ଯେଉଁଠି ବୁଝା ନ ପଡ଼ୁଛି ଆପଣ ମୋତେ କମେଣ୍ଟ କରିକି ପଚାରି ପାରିବେ ହେଲା। 8.1 ପ୍ରଥମ ପ୍ରଶ୍ନ କ'ଣ କହିଛି? ରହିମ 200ଟି ଡାକ ଟିକେଟ୍ ସଂଗ୍ରହ କରିଥିଲା। ତାହେଲେ ମୁଁ ପ୍ରଥମେ 1 ନମ୍ବରର ସମାଧାନ ଲେଖିଲି ହେଲା। କ'ଣ କହୁଛି? ରହିମ 200ଟି ଡାକ ଟିକେଟ୍ ସଂଗ୍ରହ କରିଥିଲା ହେଲା। ତାହେଲେ ରହିମର ଡାକ ଟିକେଟ୍ ସଂଖ୍ୟା କେତେ ହେଇଗଲା? ରହିମର ଡାକ ଟିକେଟ୍ ସଂଖ୍ୟା ହେଇଗଲା କେତେ? 200 ହେଲା। ଏବେ କ'ଣ କହୁଛି? ହାସିନା ରହିମ ଅପେକ୍ଷା 12 ଶତକଡ଼ା ଅଧିକ ଡାକ ଟିକେଟ୍ ସଂଗ୍ରହ କରିଛି। ତାହେଲେ ହାସିନାର ଡାକ ଟିକେଟ୍ ସଂଖ୍ୟା କେତେ ହେଇଯିବ? ଡାକ ଟିକେଟ୍ ସଂଖ୍ୟା ହେଇଯିବ ରହିମର, କହୁଛି ରହିମର ଡାକ ଟିକେଟ୍ ସଂଖ୍ୟା, ଡାକ ଟିକେଟ୍ ଯୁକ୍ତ କ'ଣ? 12% ସମାନ ରହିମର ଡାକ ଟିକେଟ୍ର 12 ଶତକଡ଼ା ଅଧିକ ହେଲା, ଅଧିକ କହୁଛି। ତାହେଲେ ଏବେ ଦେଖିବା, ତାହେଲେ ରହିମର କେତେଟା ହେଇଥିଲା? 200। ତା ସହିତ ପୁଣି କ'ଣ ହେଇଯିବ? ଏବେ ଯେଉଁ 12 ଶତକଡ଼ା ଅଧିକ, ତ କାହାର 12 ଶତକଡ଼ା ଅଧିକ? ଏଇ ଶତକଡ଼ାଟା କାହାର ହେବ? ଏଇ 200ର 12 ଶତକଡ଼ା ହେଲା। ତାହେଲେ ସରି, ଏଠି ଲେଖିବା ପାଇଁ କ'ଣ ପଡ଼ିବ? ଏଠି ଲେଖିବି 200ର 12 ଶତକଡ଼ା ଅଧିକ ହେଲା। ଏବେ ଯେଉଁ 12 ଶତକଡ଼ା ଅଧିକଟା କେମିତି କରାଯାଏ ସେଟା ଦେଖିବା ହେଲା। କହିଥିଲା କ'ଣ? ହାସିନାର ଡାକ ଟିକେଟ୍ କେତେ ହେଉଛି? କହୁଛି ରହିମର ଡାକ ଟିକେଟ୍ର 12 ଶତକଡ଼ା ଅଧିକ ହେଲା। ତ ରହିମର ଡାକ ଟିକେଟ୍ ହେଉଛି 200, ତ 200ର 12 ଶତକଡ଼ା ଅଧିକ। ତାହେଲେ ଏଇଟା ଲେଖା କେମିତି ଯିବ ଦେଖନ୍ତୁ, 200 ହେଲା, 200ଟା ପାଇଁ ମାନେ ରହିମ ପାଇଁ ଯେଉଁ ଅଧିକଟା ଯେଉଁ ହେଉଛି 12 ଶତକଡ଼ା ହେଲା, 200ର ଏଠି କ'ଣ କରାଯିବ? 200 ଗୁଣନ 12 ଶତକଡ଼ା ହେଲା। କ'ଣ ହେବ? ପ୍ରଥମେ 200 ତ ରହିବ, ତା ପୁଣି ତାଠୁ 12 ଶତକଡ଼ା ଆହୁରି ଅଧିକ ନା, ତ ସେଇଟା ସେଠି ଯୋଗ ହେବ, ହେଲା। ତ 12 ଶତକଡ଼ାର, ସରି, 200ର 12 ଶତକଡ଼ା ଯୋଗ ହେବ 200 ସହିତ, ହେଲା। ଏବେ କରିବା କେମିତି? ଏଠି ଗଲା 200। ଦେଖନ୍ତୁ ଏଇଟା ମୁଁ କେମିତି କରୁଛି। ଏଇଟା ମାନେ ଟିକେ ବେଶୀ କଷ୍ଟବାଲା ଇଏଟା, ଆପଣ ଦେଖିକି ବୁଝନ୍ତୁ କ'ଣ କହିଛି ଏଠି। ସେ କହୁଛି ହାସିନାର ଡାକ ଟିକେଟ୍ ସଂଖ୍ୟା ରହିମର ଡାକ ଟିକେଟ୍ ସଂଖ୍ୟାର ପୁଣି 12 ଶତକଡ଼ା ଅଧିକ। ତ କ'ଣ ହେବ? ରହିମର ଥିଲା କେତେ? 200। 200ର 12 ଶତକଡ଼ା ଅଧିକ। ସେଥିରେ କ'ଣ ହେବ? 200 ଯେତିକି ଥିଲା ସେତିକି ରହିବ, ଆଉ ଅଧିକଟା ଯେଉଁଠି ସେଠି ଯୋଗ ହେବ। ଅଧିକ ଆମେ ଆଗରୁ ବି ପ୍ରଶ୍ନ କରିଛେ ଯେ ମୋ ପାଖରେ 5ଟି ଚକୋଲେଟ୍ ବେଶୀ ଅଛି ତ କାହା ଅପେକ୍ଷା, ତାର ଯେତିକି ଚକୋଲେଟ୍ ଥିଲା ତା ସହିତ 5ଟି ଚକୋଲେଟ୍ ମିଶାଉଛି। ତାହେଲେ ଏଇ ଯେଉଁ 12 ଶତକଡ଼ା ଅଧିକଟା ଏଠି କାହାର 12 ଶତକଡ଼ା ଅଧିକ? 12 ଶତକଡ଼ା ଅଧିକ ତ ମୁଁ ଜାଣିନି, ଭିତରକୁ ଗୁଣନ କରିବା ପାଇଁ ପଡ଼ିବ। ତ 12 ଶତକଡ଼ା ଏଇ 200ର ହିଁ 12 ଶତକଡ଼ା ଅଧିକ। ତ 200ଟାକୁ 200ର 12 ଶତକଡ଼ା, ତାହେଲେ ସେଠି କ'ଣ କରିଥିଲି? ଗୁଣନ କରିବା ଶିଖେଇଥିଲି ଆପଣଙ୍କୁ ଯେତେବେଳେ ମୁଁ ଆପଣଙ୍କୁ ଶତକଡ଼ା ପଢ଼େଇ ଆରମ୍ଭ କରିଥିଲି, ହେଲା। ତ 200 ଗୁଣନ 12 ଶତକଡ଼ା, ତାହେଲେ ଏଇଠି ହେବ କ'ଣ? 200 ଗୁଣନ 12 ଶତକଡ଼ାଟା କେମିତି ଲେଖୁ? 12 ବିଭକ୍ତ 100। ଏବେ କ'ଣ କଲୁ? ଗୁଣନ କରିବା। ଏଠି 2ରେ ଗୁଣନ ହେଇଗଲା, କେତେ ହେବ ଏବେ? ଏଠି ରହିବ 200 ଯୁକ୍ତ ଏଇଟା ଦୁଇଟା 12 ଗୁଣନ ହେଇକି ହେବ କେତେ? 24, ହେଲା। ତାହେଲେ କେତୋଟି ହେଇଗଲା? 224, ହେଲା। ତାହେଲେ ଅତଏବ କ'ଣ ଲେଖିବି? ସେ ପ୍ରଶ୍ନ ପଚାରିଛି, ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକେଟର ସଂଖ୍ୟା କେତେ? ଅତଏବ କ'ଣ ଲେଖିବି? ହାସିନା ସଂଗ୍ରହ କରିଥିବା ଡାକ ଟିକେଟର ସଂଖ୍ୟା 224, ହେଲା। ଏଇଟା ହେଇଗଲା ଆମର ଉତ୍ତର ଆସିଗଲା। ଏବେ ତାପର ପ୍ରଶ୍ନରେ ସେ ପଚାରିଛି, କହୁଛି ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା, ହେଲା। 2 ନମ୍ବର ପ୍ରଶ୍ନରେ ସମାଧାନ ଲେଖିବି। ମିଥୁନ ରଖିଥିବା, ଏବେ ମୁଁ ପ୍ରଶ୍ନ ସେ କହିଛି କ'ଣ? ମିଥୁନ ରଖିଥିବା ନଡ଼ିଆ ସଂଖ୍ୟା, ହେଲା, କେତେ କହୁଛି? 150, ହେଲା। ସେଥିରୁ 20% ନଷ୍ଟ ହେଇଗଲା, ହେଲା, ହେଇଗଲା। ଅତଏବ ନଷ୍ଟ, ଏବେ ମୁଁ କ'ଣ କହିବି ତାହେଲେ? ତେବେ, ହେଲା, ତେବେ ନଷ୍ଟ ହେଇଥିବା ନଡ଼ିଆ ସଂଖ୍ୟା କେତେ ହେଇଗଲା? ନଡ଼ିଆ ସଂଖ୍ୟା ହେଇଗଲା କେତେ? କେତେ ନଷ୍ଟ ହେଇଛି? 20%। କାହାର? ଯେଉଁ ଯେତିକି ନଡ଼ିଆ ରଖିଥିଲା ସେଇଥିରୁ, ହେଲା। ତାହେଲେ ଏଇଠି କ'ଣ? ଏଇଠି କ'ଣ ରଖିଥିବା ନଡ଼ିଆ ଗୁଣନ ନଷ୍ଟ ଶତକଡ଼ା, ହେଲା, ନଷ୍ଟ ଶତକଡ଼ା କ'ଣଟା? ଦେଖନ୍ତୁ ଏଇଟା କ'ଣ କହୁଛି? କହୁଛି ମିଥୁନ ରଖିଥିଲା 150ଟି ନଡ଼ିଆ, ସେଥିରୁ କହୁଛି 20%, 20 ଶତକଡ଼ା ନଷ୍ଟ ହେଇଗଲା, ହେଲା। ତେବେ ନଷ୍ଟ ହେଇଥିବା ନଡ଼ିଆ ସଂଖ୍ୟା କେତେ ହେବ? ମୋତେ ନଷ୍ଟ ହୋଇଥିବା ନଡ଼ିଆ ସଂଖ୍ୟା ବାହାର କରିବା ପାଇଁ ପଡ଼ିବ ପ୍ରଥମେ, ହେଲା। ତାହେଲେ କେତେ ଏଇ ନଷ୍ଟ ହେଇଛି ଯେଉଁ ସଂଖ୍ୟା, ଏଇ 20% ନଷ୍ଟ ହେଇଛି, କେଉଁ ନଡ଼ିଆ ନଷ୍ଟ ହେଇଛି? ଏଇ ଯେଉଁ ରଖିଥିଲା ସେଇ ନଡ଼ିଆରୁ ନଷ୍ଟ ହେଇଛି 20%। ତାହେଲେ ରଖିଥିବା ନଡ଼ିଆର 20%, ତ ଏଠି ଗୁଣନ କରିଦେବି ମୁଁ ଯେତିକି ତାର ନଷ୍ଟ ହେଇଛି, ହେଲା। ତାହେଲେ ରଖିଥିଲା କେତେ? 150 ଗୁଣନ ହେବ କେତେ? ଯେତିକି ନଷ୍ଟ ହେଇଛି। ତାହେଲେ 20 ବିଭକ୍ତ 20 ଶତକଡ଼ା ସମାନ କେତେ ଲେଖିବି? 150 ଗୁଣନ 20 ବିଭକ୍ତ 100। ଏବେ 5ଟା ହରଣ ହେବ, ହେଲା, ଆଉ 5ଟା ଏଠି ହରଣ ହେଇଗଲେ କେତେ? 30 ହେଇଯିବ। ତାହେଲେ କେତୋଟି ନଡ଼ିଆ ନଷ୍ଟ ହେଇଛି? 30ଟି ନଡ଼ିଆ, ହେଲା। ଯଦି ଅତଏବ କ'ଣ ହେଲା ତାହେଲେ? 30ଟି ନଡ଼ିଆ, ହେଲା। ତାହେଲେ କ'ଣ ନଷ୍ଟ ହେଇଥିବା ନଡ଼ିଆ କେତେ ହେଇଗଲା? ନଷ୍ଟ ହେଇଥିବା ନଡ଼ିଆ ସଂଖ୍ୟା ହେଲା ସଂଖ୍ୟା 30। ତାହେଲେ ଅତଏବ କ'ଣ ବଳିଥିବା ନଡ଼ିଆ ସଂଖ୍ୟା କେତେ ହେଲା? ବଳିଥିବା ମାନେ ବା ଭଲ ଥିବା, ହେଲା, ଭଲ ଥିବା ବା ବଳିଥିବା, ହେଲା, ଯାହା ବି ଲେଖିବା, ହେଲା, ବଳିଥିବା ନଡ଼ିଆ ସଂଖ୍ୟା କେତେ ହେଇଯିବ? ମୂଳ ନଡ଼ିଆ ସଂଖ୍ୟା ବିୟୋଗ କ'ଣ ନଷ୍ଟ ହେଇଥିବା ନଡ଼ିଆ ସଂଖ୍ୟା। ତାହେଲେ ମୂଳ ନଡ଼ିଆ କେତେ ଥିଲା? 150, ନଷ୍ଟ ହେଲା କେତେ? 30। ତାହେଲେ ନଡ଼ିଆ କିଏ କେତେଟା ହେଲା? 120ଟି ହେଲା। 150 30 ଗଲା, 120ଟି। ତାହେଲେ ଏତିକିଟି ଭଲ ନଡ଼ିଆ ହେଲା। ଏବେ ସେ କହୁଛି ଗୋଟିଏ ନଡ଼ିଆକୁ ସେ ଯଦି 100, ସରି, 5 ଟଙ୍କା ହିସାବରେ ବିକ୍ରି କରୁଛି, ତାହେଲେ ଯେଇ ଭଲ ନଡ଼ିଆ ଗୁଡ଼ାକୁ ବିକ୍ରି କରିକି ସେ କେତେ ଟଙ୍କା ପାଇଲା ହେଲା। ତାହେଲେ ଏକଟି ନଡ଼ିଆର ଦାମ, ନଡ଼ିଆ ବିକ୍ରି କଲେ, ମୁଁ ଲେଖିବି ଏଠି, ବିକ୍ରି କଲେ ମିଳିବ କେତେ ଟଙ୍କା? 5 ଟଙ୍କା ହେଲା। ତାହେଲେ କେତୋଟି? 120ଟି ଭଲ ନଡ଼ିଆ, ଏକଟି ଭଲ ନଡ଼ିଆ ଏଠି ଲେଖିଛି ନା, ଭଲ ନଡ଼ିଆ। ତାହେଲେ 120ଟି ଭଲ ନଡ଼ିଆ ବିକ୍ରି କଲେ ମିଳିବ କେତେ? 5 ଗୁଣନ 120 କେତେ ହେଲା? 600 ଟଙ୍କା ହେଲା। ଏତିକି ଟଙ୍କା ସେ ବିକ୍ରି କରିକି ପାଇବ। ତାହେଲେ ଅତଏବ ଲେଖିବି କ'ଣ? ଅତଏବ ଲେଖିବି ଅବଶିଷ୍ଟ ନଡ଼ିଆକୁ ସେ ଅବଶିଷ୍ଟ, ଏଠି ଲେଖିବି କ'ଣ? ଗୋଟାକୁ ସେ କହୁଛି କ'ଣ 5 ଟଙ୍କାରେ ବିକ୍ରି କରୁଛି, ଏଠି ଆମର ମିଳିଲା 600 ଟଙ୍କା। ତାହେଲେ ଅବଶିଷ୍ଟ ନଡ଼ିଆ ହେଲା, ଅବଶିଷ୍ଟ ମାନେ ଯେଉଁଟା ବଳିଯାଇଛି ହେଲା, ଅବଶିଷ୍ଟ ନଡ଼ିଆକୁ ଲେଖିବି, ନଡ଼ିଆକୁ ବିକ୍ରି କରି ସେ 600 ଟଙ୍କା ପାଇବ ହେଲା। ଉତ୍ତର ହେଇଗଲା ହେଲା। ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ମୁଁ ଏଇଠି ଶେଷ କରୁଛି। ଆଉ 4, ସରି, 3 ନମ୍ବର ପ୍ରଶ୍ନରୁ ଆମେ ଆଗ କ୍ଲାସ୍ରେ ଏଟାକୁ ସାରିବା। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।